2022 ଅଗଷ୍ଟରେ ପୋଲ ଭାଙ୍ଗିଥିଲା। ହେଲେ ଆଜି ଯାଏଁ ତିଆରି ହୋଇପାରିଲାନି ନୂଆ ପୋଲ। ବରଂ ଭଙ୍ଗା ବ୍ରିଜ ପାଖରେ ହୋମ୍ ପାଇପ୍ ବସି ଅସ୍ଥାୟୀ ରାସ୍ତା ନିର୍ମାଣ କରିଦେଲା। ହେଲେ ଖରା କି ଶୀତ ଦିନରେ ଯାହା ଯେମିତି ଲୋକମାନେ ଯିବା ଆସିବା କରୁଛନ୍ତି, କିନ୍ତୁ ବର୍ଷା ଦିନରେ ସ୍ଥିତି ପୁରା ବେହାଲ ହେଲାଣି। ଦେଖନ୍ତୁ, ଏ ଦୃଶ୍ୟ ହେଉଛି 12 ତାରିଖ ସନ୍ଧ୍ୟାବେଳର। ହଠାତ୍ ବର୍ଷା ଆସିଯିବାରୁ ରାସ୍ତାରେ ପାଣି ମାଡ଼ି ଆସିଲା ଆଉ ଯିବା ଆସିବା ପୁରା ଠପ୍ ହୋଇଗଲା।
ଏ ବ୍ରିଜଟା ଭାଙ୍ଗିକି ବର୍ଷେ ହେଲା। ତାର ଗୋଟେ ଗଭର୍ଣ୍ଣମେଣ୍ଟ ଲେଭେଲରେ ଡିପିଆର ହେଇକରି ଆସିଲା ବୋଲି କରି ମୁଁ ଶୁଣୁଥିଲି। 2 ଦିନ ହେଲାଣି ଅସ୍ଥାୟୀ ପୋଲ ଉପରେ 4 ଫୁଟରୁ ଅଧିକ ବର୍ଷା ପାଣି ପ୍ରବାହିତ ହେଉଛି, ଯାହାଫଳରେ କଟକ ଭୁବନେଶ୍ୱରଠୁ ଆରମ୍ଭ କରି ମାଲକାନଗିରି ଯୋଉ ଗାଡ଼ି ଯିବା, ରାୟଗଡ଼ା ଯାତାୟାତ କରୁଛି, ଜନସାଧାରଣ ଅସୁବିଧାରେ ପଡୁଛନ୍ତି। ଆଉ
ବର୍ଷେ ହେଇଗଲାଣି ଭାଙ୍ଗିକି ବ୍ରିଜ, କାମ ହେଇପାରୁନି ସାର୍। ମାନେ ବହୁତ ଅସୁବିଧା ସାର୍। ମାନେ କାଲି ଯୋଉ ବର୍ଷା ହେଲା, ପ୍ରାୟ 4ଟାରୁ 6ଟା ଯାଏଁ ବର୍ଷା ହେଇଛି, ମାନେ 2 ଘଣ୍ଟା ଲାଗିକି ବର୍ଷା ହେଲା। ମାନେ ବ୍ରିଜରୁ କଭର ହେଇକି ପାଣି ଯାଉଥିଲା ସାର୍। ହଁ, ପାଣି ଯାଉଥିଲା ସାର୍। ମାନେ ଏନ୍ଏଚ୍ ହେଇକି ବି କାମ ହେଇପାରୁନି ସାର୍।
ଏ ଦୃଶ୍ୟ ହେଉଛି କୋରାପୁଟରୁ ରାୟଗଡ଼ାକୁ ସଂଯୋଗ କରୁଥିବା ଜାତୀୟ ରାଜପଥ 326ର ବଙ୍ଗଳାଗଡ଼ା ପୋଲ ଉପରର। ହଠାତ୍ ପ୍ରବଳ ବର୍ଷା ହେବାରୁ ପୋଲ ଉପରେ 4 ଫୁଟ ପାଣି ପ୍ରବାହିତ ହେଉଥିଲା। ତେଣୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଲା। ଜରୁରୀକାଳୀନ ଯିବା ଆସିବା ଲାଗି ମହାଦେଇପୁଟ ଦେଇ ଯାଉଥିବା ବେଳେ ଭାରୀ ଯାନଗୁଡ଼ିକ ଦାମନଯୋଡ଼ି କାକରିଗୁମା ଦେଇ ଗନ୍ତବ୍ୟସ୍ଥଳକୁ ଗଲେ। ଯଦି ନୂଆ ପୋଲ ନିର୍ମାଣ ହୋଇଥାନ୍ତା, ତେବେ ଲୋକମାନେ ହଇରାଣ ହୋଇନଥାନ୍ତେ ବୋଲି କହିବା ସହିତ ତୁରନ୍ତ ପୋଲ ନିର୍ମାଣ କରିବା ଲାଗି ଜୋର ଧରିଲାଣି ଦାବି।
ପୁରା ଗାଡ଼ ଆସିଗଲାକୁ ପୁରା ସନ୍ଧ୍ୟାରେ ଗଲୁ। 4ଟାରେ ଛୁଟି ହେଲା। ସ୍କୁଲରୁ ଯାଉଥିଲୁ, ପାଣି ଫୁଲ ହେଇଗଲା, ଗାଡ଼ ଆସିଗଲା।
ଏହି ପୋଲ ନିର୍ମାଣ ନହେଲେ ପୁଣି ଏହି ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହେବାର ସମ୍ଭାବନା ରହିଛି। ତେଣୁ ସ୍ଥାୟୀ ଭାବରେ ଚାରିଥାକିଆ ଅତ୍ୟାଧୁନିକ ପୋଲ ନିର୍ମାଣ ନେଇ ବୈଷୟିକ ଟିମ୍ ଅନୁଧ୍ୟାନ କରିଛନ୍ତି। ସ୍ଥାନୀୟ ରାଜପଥ କର୍ତ୍ତୃପକ୍ଷ ଏନେଇ ବିଭାଗକୁ ପ୍ରସ୍ତାବ ଦେଇସାରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲ ନିର୍ମାଣ ହୋଇପାରିଲା ନାହିଁ। ସେପଟେ ପୋଲ ନିର୍ମାଣରେ ବିଳମ୍ବ କଥାକୁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯାଇଛି କି 8.91 କୋଟିର ଟେଣ୍ଡର ସରିଛି, ପୋଲ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ।
ଉପର ସାଇଡ୍ରୁ ଟିକେ ଫ୍ଲାସ୍ ଫ୍ଲଡ୍ ହେଇକିନା ହଠାତ୍ ପାଣି ପଳେଇ ଆସିଲା। ଇଭିନ୍ ମାନେ ଆମର 4ଟା ପର୍ଯ୍ୟନ୍ତ ବି ପାଣି ନର୍ମାଲ ଥିଲା। 4:30 ପର୍ଯ୍ୟନ୍ତ ବି ଆମର SDO ଥିଲେ ଏଇଠି, ପାଣି ନର୍ମାଲ ଥିଲା। ୱିଦିନ୍ ହାଫ୍ ଆନ୍ ଆୱାର ଭିତରେ ପାଣି ହଠାତ୍ ପଳେଇ ଆସିବାରୁ ଖାଲି ଆମର ଡାଉନ୍ ଷ୍ଟ୍ରିମ୍ର ସୋଲ୍ଡର କିଛିଟା ଆମର ଡ୍ୟାମେଜ୍ ହେଇଛି, ଯୋଉଟାକି ଆମେ ଏବେ ଇମିଡ଼ିଏଟ୍ ରିଷ୍ଟୋରେସନ୍ ଷ୍ଟାର୍ଟ କରିଦେବୁ।
ମିଳିଥିବା ସୂଚନା ଅନୁସାରେ 60 ଦଶକରେ ଏହି ବ୍ରିଜ ନିର୍ମାଣ ହୋଇଥିଲା। ସେତେବେଳେ ବ୍ରିଜକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ମାଣ କରିଥିଲା। ପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପୂର୍ତ୍ତ ବିଭାଗ ଅଧୀନକୁ ଆସିଥିଲା ଏହି ବ୍ରିଜ। ପରେ ପୁଣି ଥରେ 10 ବର୍ଷ ହେବ ପୋଲଟି ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଅଧୀନକୁ ଆସିଲା। ତେବେ ପୋଲ କେବେ ନିର୍ମାଣ ହେଉଛି, ତାହା ଦେଖିବାକୁ ବାକି ରହିଲା। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।